ଏଇଟା ମୋ ନୂଆ ନମ୍ବର, ପୁରୁଣା ନମ୍ବର ମୋର କାମ କରୁନି, ଏଇ ନମ୍ବର ମୋ ସାଙ୍ଗେ କଥାବାର୍ତ୍ତା କର। ଯେହେତୁ କମ୍ପାନୀର ନାଁ ଏବଂ ଲୋଗୋ ଥିଲା, ଏକ୍ଜିକ୍ୟୁଟିଭ ପୁରା ବିଶ୍ୱାସ କରିଲା। ବିଶ୍ୱାସ କଲା, ସେ ଫ୍ରଡ୍ ଯିଏ ଥିଲେ, ଅପର ପାଖରେ ଯେଉଁ ଭଦ୍ର ବ୍ୟକ୍ତି ଥିଲେ, ସିଏ ତାଙ୍କୁ କମ୍ପାନୀ ସବୁ ଡାଟା ବିଷୟରେ ପଚାରିଲେ, ଡାଟା ବିଷୟରେ ଇଏ କଲେ, ସେ ବିଶ୍ୱାସ କରି ତାଙ୍କୁ ସବୁ ଦେଇଦେଲା। ସେ ଯେଉଁ କମ୍ପାନୀର ଫଣ୍ଡ ବିଷୟରେ ବା କମ୍ପାନୀର ବାଲାନ୍ସ ବିଷୟରେ ସବୁ ଯେଉଁ କଥାବାର୍ତ୍ତା ହେଲେ, ତା ଫଳରେ ସେଟାକୁ ସିଏ ତାଙ୍କୁ ପଇସା ଟ୍ରାନ୍ସଫର କରିବାକୁ କହିଲେ। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ବୁଝେଇ ଦେଉଛି, ଫେକ୍ ଏକ୍ସପିରିଏନ୍ସ ଲେଟର। ସେଥିରେ କ'ଣ ଏକ୍ସପିରିଏନ୍ସ ଲେଟରରେ କ'ଣ ଫେକ୍ କରାହେଉଛି? Fake experience letter are the common problem in hiring. Some candidate create fake document to show that they work in a company where they never work. They may prepare fake offer letter, fake experience letter, fake relieving letter, fake salary slip. ଭଦ୍ରବ୍ୟକ୍ତି ସେ ଅମିତ ଏକ୍ସପ୍ଲେନ୍ କରୁଛି ବା ଆମେ ଯେଉଁଟା ବୁଝାଉଛୁ ଆପଣମାନଙ୍କ ପାଇଁ। Fake experience letter are the common problem in hiring. ଯେତେବେଳେ ଗୋଟେ ନିଯୁକ୍ତ ସଂସ୍ଥାକୁ ନିଯୁକ୍ତ ଜଣେ ଭଦ୍ର ବ୍ୟକ୍ତି ଜଣେ ନିଯୁକ୍ତ ସଂସ୍ଥାକୁ ଯାଆନ୍ତି, ସିଏ ତାଙ୍କର ରିଜ୍ୟୁମ୍ ବା ଏକ୍ସପିରିଏନ୍ସ ଲେଟର ବି ନେଇକି ଯାଇଥାନ୍ତି। ଏକ୍ସପିରିଏନ୍ସ ଲେଟର ସେ ଯଦି ଠିକ୍ ନଥିବେ, ସେ କ'ଣ ଫେକ୍ ଦେବେ ସେଇଟାକୁ, ମାନେ ଭୁଲ ଏକ୍ସପିରିଏନ୍ସ ଲେଟର, ଅନୁଭୂତି ଲେଟର ନିଯୁକ୍ତ ସାମ୍ନାରେ ପ୍ରସ୍ତୁତ କରିବେ। ସେଥିରେ କ'ଣ ଥାଏ? ଯେମିତି ଫେକ୍ ଅଫର ଲେଟର ଥାଏ, ଫେକ୍ ଏକ୍ସପିରିଏନ୍ସ ଲେଟର ଥାଏ, ଫେକ୍ ରିଲିଭିଂ ଲେଟର ଥାଏ, ଫେକ୍ ସାଲାରୀ ସ୍ଲିପ୍ ଥାଏ। ୟାର ଅର୍ଥ କ'ଣ? ସେ ଯେତେବେଳେ ତାଙ୍କ ସାମ୍ନାରେ ଦିଅନ୍ତି, ଯେଉଁ ପୂର୍ବ ସଂସ୍ଥାର ଯିଏ ତାଙ୍କୁ ଗୋଟେ ନିଯୁକ୍ତି ଦେବା ପାଇଁ ଗୋଟେ ପ୍ରସ୍ତୁତ ବା ଅଫର ଦେଇଥିବ ଯେ ହଁ, ଆପଣ ଆମ ସଂସ୍ଥାରେ କାମ କରନ୍ତୁ, ସେଇଟା ଭୁଲ ଦେଇପାରନ୍ତି। ତାଙ୍କର ଅନୁଭୂତି ଯେଉଁ ଯେତେବେଳେ ଛାଡ଼ିଥିବେ ସଂସ୍ଥାକୁ, ଅନୁଭୂତି ଲେଟର ବା ଏକ୍ସପିରିଏନ୍ସ ଲେଟର ଯେଉଁଟାକୁ ଆମେ କହୁଛୁ, ଗୋଟେ ଅନୁଭୂତି ସେମାନେ ଯେତେବେଳେ ରିସିଭ୍ କରନ୍ତି କମ୍ପାନୀ, ପ୍ରିଭିୟସ୍ କମ୍ପାନୀରୁ, ସେଟାକୁ ବି ଭୁଲ ଦେଇପାରନ୍ତି। ରିଲିଭିଂ ଲେଟର, ଯେତେବେଳେ ସଂସ୍ଥା ଛାଡ଼ିବେ, ସବୁ ସଂସ୍ଥାର ନିୟମ ହେଉଛି ସେମାନେ ପିଲାକୁ ଗୋଟେ ରିଲିଭିଂ ଲେଟର ବା ଏକ୍ସପିରିଏନ୍ସ ଲେଟର ଦିଅନ୍ତି, ଯେଉଁଟା ବି ସେମାନେ ସେଇଟା ମାନୁପୁଲେଟେଡ୍ ବା ଭୁଲ ଭାଲ ଦିଅନ୍ତି। ସାଲେରୀ ସ୍ଲିପ୍, ଯଦି ସଂସ୍ଥାରେ ଜଣେ ଯେହେତୁ କାମ କରୁଛି, ସେ ନିଶ୍ଚୟ ସାଲେରୀ ପାଉଥିବ, ତେଣୁ ସେ ଯେଉଁ ଦରମା ପାଉଥିବ, ସେ ଦରମା କେତେ ପାଉଛି ବୋଲି ତାକୁ ବି ଭୁଲରେ ସେମାନେ ଦେଖାନ୍ତି। ଗୋଟେ ଉଦାହରଣ ଏଠି ଆମେ ଦେଇଛୁ, ଯେଉଁ ଉଦାହରଣ ହେଉଛି ଗୋଟେ କେସ୍ ଷ୍ଟଡି ବି ମୁଁ କହିଥିଲି, ଏଥିରେ ଆମେ କେସ୍ ଷ୍ଟଡି ବି କରିବା ଆଜି, ଯେଉଁଟା ସତ୍ୟ ଘଟଣା ଉପରେ ଅଛି। 2026 startup company hiring a new employee. The candidate work confident and experience. The resume showed good skill, strong experience and higher salary in the previous job. This case based on real incident. Resume ବିଷୟରେ କହିଥିଲେ, ଏଥିରେ ଗୋଟେ ରିଅଲ ଏକ୍ସପିରିଏନ୍ସ କ'ଣ ହେଉଛି? 26 startup company was hiring a new employee. The candidate looked confident and experienced. The resume showed good skills, strong experience and higher salary in previous job. During the interview, everything looked perfect. The company trusted the candidate and did not do proper background verification. The candidate joined the company. In the beginning, everything seems normal. But after a few weeks, problems start. The employee was not able to complete basic tasks. Work quality was very poor. The team became confused and suspicious. The company decided to verify the candidate background. Then the truth came out. The resume was fake, salary details were wrong, expense was false, reference were fake. Impact, ତାଙ୍କର କ'ଣ ଇମ୍ପାକ୍ଟ ହେଲା, ମାନେ ଯାହାର ଅର୍ଥ ଆମେ ଯେଉଁ ଉଦାହରଣ ଦେଇଛୁ, 2026ରେ ଗୋଟେ କମ୍ପାନୀକି ଜଣେ ଭଦ୍ର ବ୍ୟକ୍ତି ଚାକିରି ପାଇବା ଆଶାରେ ଯାଇଥିଲେ ଏବଂ ସେଠି ସିଏ ଯେଉଁଟା ତାଙ୍କ ସାମ୍ନାରେ ସାକ୍ଷାତକାର ଦେଇଥିଲେ, ସାକ୍ଷାତକାରରେ କମ୍ପାନୀକି ବହୁତ ଭଲ ଲାଗିଥିଲା ଏବଂ ସେ ଯେଉଁ ଜିନିଷ ତାଙ୍କୁ କହିଥିଲେ ତାକୁ ବେସ୍ କରି କମ୍ପାନୀ ତାଙ୍କୁ ନିଯୁକ୍ତି ଦେଇଥିଲା। ଯାହା ଫଳରେ କମ୍ପାନୀ ତାଙ୍କୁ ନିଯୁକ୍ତି ଦେଲା। ନିଯୁକ୍ତି ଦେଇ ସାରିଲା ପରେ ଯେତେବେଳେ ପ୍ରଥମ କିଛି ଦିନ ତାଙ୍କୁ ବହୁତ ନର୍ମାଲ ଲାଗିଲା, ମାନେ ସାଧାରଣ ଲାଗିଲା, କିନ୍ତୁ କିଛି ଦିନ ପରେ ବା କିଛି ସମୟ ପରେ ଜଣାପଡ଼ିଲା ତାଙ୍କର ନର୍ମାଲ କ୍ୱାଲିଟି ବି ନାହିଁ। ଯେମିତି ତାଙ୍କର ବେସିକ୍ ଟାସ୍କ, ମାନେ ନର୍ମାଲ ଜିନିଷ ବା ଯେଉଁଟା ପ୍ରଥମ ଜିନିଷ ଗୁଡ଼ା ସେମାନେ କରିପାରୁନାହାନ୍ତି। ୱାର୍କ କ୍ୱାଲିଟି, ତାଙ୍କର କାମର ପ୍ରୋସିଜିଓର ବା କାମର କ୍ୱାଲିଟି ବହୁତ ଖରାପ। ଯାହା ଫଳରେ କ'ଣ ହେଲା? ଟିମ୍ ବହୁତ କନଫ୍ୟୁଜ୍ ହେଲା। ଯେତେବେଳେ ବ୍ୟାକଗ୍ରାଉଣ୍ଡ କରାଗଲା ସେ ଭଦ୍ର ବ୍ୟକ୍ତିଙ୍କର, ଜଣାପଡ଼ିଲା ତାଙ୍କର salary detail were wrong, experience letter was false, reference was fake. ମାନେ ତାଙ୍କ ସାଲେରୀ ଯାହା ଦେଖେଇଥିଲେ ସେଟା ଭୁଲ, ଏକ୍ସପିରିଏନ୍ସ ଅନୁଭବ ଯାହା ଦେଖେଇଥିଲେ ସେଟା ବି ଭୁଲ ଏବଂ ରେଫରେନ୍ସ। ତା ଫଳରେ କମ୍ପାନୀର କ'ଣ ଲସ୍ ହେଲା? କିଛି ପରିମାଣରେ ପଇସା ଲସ୍ ହେଲା, ଯେଉଁଟାକି ଆମେ ଏଇଠି ଦେଖେଇଛୁ କେତେ ପରିମାଣରେ କ'ଣ, ସେଇଟା ଆପଣମାନଙ୍କୁ ଜାଣିପାରିବେ। ନେକ୍ସଟ, ଏଇଟା କହିସାରିଛି ଆପଣଙ୍କୁ ଫେକ୍ ଏକ୍ସପିରିଏନ୍ସ ଲେଟର କ'ଣ ଅଛି। In interview, candidate speak confidently and share false information about their post job. Because of this, company believe them and offer the job. But after joining, problem start. The candidate is not able to work properly.
They don't have real experience. This create issue like. ଏଇ ଜିନିଷଟା ମୁଁ ଏଇଠି ଆପଣଙ୍କୁ ଉଦାହରଣ ସହିତ ବୁଝେଇ ଦେଇଛି, ଯେଉଁଟା ଆପଣ ଇନ୍ ଇଣ୍ଟରଭ୍ୟୁରେ ଯେଉଁଟା ଥିଲା, ମୁଁ ଆପଣଙ୍କୁ ଗୋଟେ ଗପ ଭଳିଆ କହିଦେଲି ଯେ 2026ରେ କ'ଣ ହେଇଥିଲା। ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ, the company check the detail, then truth come out, the experience letter fake, the creates loss of money, loss of company. ଯେଉଁ ଜିନିଷଟା କି ମୁଁ ଏଇଠି ଆପଣଙ୍କୁ ବୁଝେଇଛି, ଯେତେବେଳେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରାହେଲା, ପିଲା ବିଷୟରେ ସବୁ ଜଣା ପଡ଼ିଲା। Experience can be shown on paper, but only verification prove the truth. Experience, ଅନୁଭୂତି ପେପରରେ ଆମେ ଦେଖେଇ ପାରିବା, ଆମେ ପେପରରେ ଦେଖେଇ ପାରିବା, କିନ୍ତୁ ଭେରିଫିକେସନ ସତଟାକୁ ଜାଣିପାରିବ। ଭେରିଫିକେସନ ଏଟା ସତ ନା ମିଛ ସେଟା ଜଣା ପଡ଼ିବ। ୟାର କେସ୍ ଷ୍ଟଡି କ'ଣ ହେଲା? This case based on real hiring fraud incident reported India. Location Bangalore, India. Industry IT and corporate hiring. A major hiring fraud was uncovered in Bengaluru, India's IT hub. A group of people were running a fake HR consultancy racket. They target job seeker with their low experience and promise high paying jobs. ଆମେ ଆ ଭିତରୁ କ'ଣ ଜାଣିଲେ? ବାଙ୍ଗାଲୋର ଯୋଉଟା ଆମେ ଜାଣିଛେ ଗୋଟେ ଆମର IT hub ଇଣ୍ଡିଆର, ସେଠି ଗୋଟେ ଫେକ୍ HR consultancy ଚାଲୁଥିଲା, ଯିଏକି କମ୍ ପାଠ ପଢ଼ିଥିବା ଲୋକମାନଙ୍କୁ ବା ଯେଉଁମାନେ ଚାକିରି ସନ୍ଧାନରେ ଥାଆନ୍ତି ଲୋକମାନଙ୍କୁ ସିଏ ଏଥିରେ ଫେକ୍ କମିଟମେଣ୍ଟ ଦେଇକି ସେମାନଙ୍କୁ ସେ ନିଯୁକ୍ତି, ବଡ଼ ବଡ଼ ସଂସ୍ଥା ନିଯୁକ୍ତି ଦେଉଥିଲେ ଫେକ୍ ରିଜ୍ୟୁମ୍ ତିଆରି କରିକି। କିନ୍ତୁ ସେଇଟା ତ ସବୁଦିନ ହେଇପାରିବ ନାହିଁ। ଯେମିତି ମୁଁ କେସ୍ ଷ୍ଟଡିରେ ଆପଣମାନଙ୍କୁ ବୁଝେଇ ସାରିଛି ବା ଆପଣଙ୍କୁ ଗପ ମାଧ୍ୟମରେ କହିସାରିଛି, କାମ ନ ହେଇପାରିଲେ, ଏକ୍ସପିରିଏନ୍ସ ଯଦି କାମ ସେ ଅନୁସାରେ ନ ହେଇପାରିବ, କମ୍ପାନୀ ନିଶ୍ଚୟ ସନ୍ଦେହ କରିବ ଏବଂ କମ୍ପାନୀ ସନ୍ଦେହ କଲେ ନିଶ୍ଚୟ ଭେରିଫିକେସନ୍ ହେବ। ଭେରିଫିକେସନରେ ସବୁ ଜିନିଷ ସତ ଧରା ପଡ଼ିବ। ଇନ୍ ରିଟର୍ନ ଦେ ପ୍ରୋଭାଇଡ, ଏହା ଏମାନେ ଯେଉଁ କରୁଥିଲେ ହାଇ ପଇସା ନେଇକି ଫେକ୍ HR consultancy ଚଲେଇ, ସେମାନେ କ'ଣ କରୁଥିଲେ? ଫେକ୍ ଏକ୍ସପିରିଏନ୍ସ ଲେଟର ଦେଉଥିଲେ, ଫେକ୍ କମ୍ପାନୀ ଡକୁମେଣ୍ଟସ୍ ଦେଉଥିଲେ, ଫେକ୍ ସାଲେରୀ ପ୍ରୁଫ୍ ଦେଉଥିଲେ, ଯୋଉଟାକି ପୁରା ଭୁଲ ଜିନିଷ। Candidate use this fake document to get jobs in IT company. At first, everything looked normal, but after some time, company noticed problem. Poor performance, lack of real skill, work quality issue. ଯେଉଁ ଜିନିଷ କି ଆପଣ ମାନଙ୍କୁ ମୁଁ କହିସାରିଛି ଗପ ମାଧ୍ୟମରେ ଯେ କଲେ କ'ଣ କ୍ଷତି ହେବ, କମ୍ପାନୀର କ'ଣ କ'ଣ ଲସ୍ ହେବ। Company started verification that then the trust come out a large number of employee had used the fake experience very certificate. Police investigation revealed a network creating fake document, charges up to 15,025 per certificate, placement of candidate in multiple companies. Case ଷ୍ଟଡିରେ ଯେଉଁ ମୁଁ ଆପଣଙ୍କୁ ଗପ ମାଧ୍ୟମରେ କହିଥିଲି, ସେ ଯେଉଁ ଫେକ୍ HR consultancy କ'ଣ କରୁଥିଲା? ପ୍ରତି ଲୋକଠୁ 15ରୁ 25 ହଜାର ଟଙ୍କା ନେଉଥିଲା, ଯେଉଁମାନଙ୍କୁ ସବୁ ଫେକ୍ ଡକୁମେଣ୍ଟ ଦେଉଥିଲା, ଯେମିତି salary slip, experience letter, offer letter ଦେଇକି ବଡ଼ ବଡ଼ ସଂସ୍ଥାମାନଙ୍କୁ ନିଯୁକ୍ତି ଦେଉଥିଲେ। More than 200 professional were affected. Impact, ୟା ଫଳରେ କ'ଣ ହେଲା? 200 ପ୍ରଫେସନାଲ ଯେଉଁମାନେ କାମ କରୁଥିଲେ ସେଇଟା ଆଫେକ୍ଟ ହେଲା। Company hiring wrong candidate, project delayed happened, client trust was affected. ଯେଉଁମାନେ ଯଦି କିଛି କାମ ଜାଣିନଥିବେ, ନର୍ମାଲ ସ୍କିଲ୍ ଜାଣିନଥିବେ, ସେମାନଙ୍କୁ ଯଦି ବଡ଼ ବଡ଼ କମ୍ପାନୀର ପ୍ରୋଜେକ୍ଟ ଉପରେ କାମ ଦିଆଯିବ, ସେମାନେ କ'ଣ କରିବେ? ତାଙ୍କର ଏକ୍ସପିରିଏନ୍ସ ଫେକ୍ ହେବ, ତାଙ୍କର କାମ ବି ଫଲ୍ସ ହେବ ଏବଂ କମ୍ପାନୀ ଡିଲେ ହେବ, କମ୍ପାନୀର ସବୁ ପ୍ରୋଜେକ୍ଟ ଡିଲେ ହେବ, କ୍ଲାଏଣ୍ଟର ଟ୍ରଷ୍ଟ ବି ଆମେ ହରେଇ ବସିବା। Some employee lost their job. ଏହା ଫଳରେ କ'ଣ ହେଲା? କମ୍ପାନୀ ଯେତେବେଳେ ଜାଣିଲା ଏମାନେ ଫେକ୍ ଦେଇକି ଆସିଛନ୍ତି, ସେମାନେ ସବୁ କ'ଣ କଲେ? ପିଲାମାନଙ୍କୁ ବାହାର କରିଦେଲେ। India Today, May 25, fake experience certificate racket. The Times of India, October, fake certificate network busted. ଯେଉଁଟାକି ଆପଣମାନଙ୍କୁ ଏହାର ସତ୍ୟତା ବିଷୟରେ ଆପଣ ଯଦି ଆପଣ ଖବରକାଗଜ ପଢ଼ୁଥିବେ, ମେ 2015ରେ ବାହାରିଥିଲା ନ୍ୟୁଜ୍, ଅକ୍ଟୋବର 2014ରେ ବି ନ୍ୟୁଜ୍ ବାହାରିଥିଲା। କେଉଁ କଥାରେ? India Today, the Times of India, ଯେଉଁମାନେ କହିଥିଲେ ଫେକ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଟୱାର୍କକୁ ସେମାନେ ସାମ୍ନାକୁ ଆଣିଥିଲେ, ଲୋକମାନଙ୍କ ସାମ୍ନାକୁ। ଆଇଡେଣ୍ଟିଟି ଫ୍ରଡ୍। ଆଇଡେଣ୍ଟିଟି ଫ୍ରଡ୍ କ'ଣ? ଆଇଡେଣ୍ଟିଟି ବିଷୟରେ ମୁଁ ସେଦିନ ଆପଣଙ୍କୁ ବୁଝାଇଥିଲି। ତାହେଲେ ଆଇଡେଣ୍ଟିଟି ଫ୍ରଡ୍ କ'ଣ ହେବ? Identity fraud is one of the most danger risk in hiring. It means the person give wrong or fake identity detail to get a job. ଆଇଡେଣ୍ଟିଟିରେ କ'ଣ ଯାଉଛି? ଫେକ୍ ଆଇଡେଣ୍ଟିଟି ମାନେ ଭୁଲ ଫେକ୍ ଆଇଡେଣ୍ଟିଟି କ'ଣ ଦେଉଛେ ଆମମାନେ? ଯେମିତିକି ଦେଉଛେ fake Aadhaar or PAN, wrong address, and false documents. ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଆଇଡେଣ୍ଟିଟି ଫେକ୍ରେ ହେଲେ କ'ଣ କରାହେଉଛି। ଆଇଡେଣ୍ଟିଟି ଫେକ୍ରେ ଲୋକମାନେ ନିଜ ବିଷୟରେ ଭୁଲ ତଥ୍ୟ ଦେଉଛନ୍ତି, ସେମାନେ ନିଜର ଆଇଡେଣ୍ଟିଟି ବା ଆଧାର କାର୍ଡ଼କୁ ଭୁଲ କରୁଛନ୍ତି, ପ୍ୟାନ୍ କାର୍ଡ଼କୁ ଭୁଲ କରୁଛନ୍ତି, ରଙ୍ଗ ଆଡ୍ରେସ୍ ଦେଉଛନ୍ତି, ଭୁଲ ମାନେ ଯେଉଁ ଜାଗାରେ ସେମାନେ ରହୁନାହାନ୍ତି ସେଇ ଆଡ୍ରେସ୍ ଦେଉଛନ୍ତି ଯେ ଏଇ ଲୋକ ସେଇ ଜାଗାରେ ରହୁଛି, ଏଇଟାର ଗୋଟେ ଆଇଡେଣ୍ଟିଟି ଚେକ୍ ହେଇପାରିବ। କିନ୍ତୁ ସେମାନେ ଯେହେତୁ ଭୁଲ ଦେଉଛନ୍ତି, ଯେତେବେଳେ ଭେରିଫିକେସନ୍ ହେଉଛି ସେ ଜିନିଷ ଜଣାପଡ଼ୁଛି। In some cases, person who gives the interview is not the same person who joins the job. At first, everything look normal. The candidate speaks well in the interview and document also look real. But after a joining, problem starts. The company does not know the real identity of the person. This creates serious risk, data misuse, security threat, fraud activity. ୟା ଫଳରେ କ'ଣ ହେଉଛି, ଯେମିତି ମୁଁ କହୁଛି ଆପଣଙ୍କୁ, ଯେତେବେଳେ ଆର ଅର୍ଥ ହେଲା କ'ଣ, କିଛି ଜାଗାରେ ଯେତେବେଳେ ସାକ୍ଷ୍ୟ ନିଜ ପାଖକୁ ଯେଉଁମାନେ ଜବ୍ କରିବେ ସେମାନେ ଯାଉନାହାନ୍ତି, ତାଙ୍କ ବଦଳରେ ଅନ୍ୟ ଲୋକମାନଙ୍କୁ ପଠା ହେଉଛି। ସେମାନେ କ'ଣ କରୁଛନ୍ତି, ଯେତେବେଳେ ଇଣ୍ଟରଭ୍ୟୁ ସେମାନେ ଭଲ ଭାବରେ ଇଣ୍ଟରଭ୍ୟୁ ଆପିୟର କରୁଛନ୍ତି ଏବଂ ସିଲେକ୍ଟ, କିନ୍ତୁ ସେମାନେ ଜଏନ୍ କରୁନାହାନ୍ତି। କମ୍ପାନୀ ଦେଖୁଛି କାହାକୁ? ଯିଏ ତା ସାମ୍ନାରେ ବସିଛି ତାକୁ ଦେଖୁଛି। କିନ୍ତୁ ସେ ଲୋକ ଯେତେବେଳେ ଆସୁଛି ଜଏନ୍ କରିବା ପାଇଁ, ସେ ଅଲଗା ଲୋକ ରହୁଛି। ସେଥିରେ କ'ଣ ହେଉଛି? ତା ଫଳରେ କମ୍ପାନୀର କ'ଣ ଡାଟା ମିସୟୁଜ୍ ହେଉଛି। ଡାଟାକୁ ଯେହେତୁ କମ୍ପାନୀର ସବୁ ଧନ ହେଉଛି ଡାଟା ବା ତାଙ୍କର ନିଜ ପାଖରେ ଯେଉଁ ଡାଟା ରହୁଛି ସେଇଟାକୁ ମିସୟୁଜ୍ ହେଉଛି। ସିକ୍ୟୁରିଟି ଥ୍ରେଟ୍ ରହୁଛି, ତାଙ୍କର ଅର୍ଗାନାଇଜେସନର ସମସ୍ତ ଗୁପ୍ତ ତଥ୍ୟ ବାହାରକୁ ଯାଇପାରିବ, ଫ୍ରଡ୍ ଆକ୍ଟିଭିଟି ଏବଂ ଫ୍ରଡ୍ ହେଇପାରୁଛି। Sometime the person suddenly leave the job, phone is switch off and address is not correct. Then it become very difficult to find the person. This create loss of the company. ଯେମିତି time loss, money loss, legal risk. ବେଳେବେଳେ କ'ଣ ହେଉଛି, ଲୋକ ହଠାତ୍ କାମ ଛାଡ଼ି ଦେଇ ପଳାଉଛନ୍ତି କାହାକୁ କିଛି ନ ଜଣେଇକି ଏବଂ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି ଏବଂ ତାଙ୍କର ଯେଉଁ ନିଯୁକ୍ତି ଯେଉଁ ଜାଗାରେ ଆଡ୍ରେସ୍ ଭୁଲ, ତା ଫଳରେ କ'ଣ ହେଉଛି, କମ୍ପାନୀ ଲସ୍ ହେଉଛି, ମନି ବି ଲସ୍ ହେଉଛି, ଲିଗାଲି ଯେହେତୁ ସେ କିଛି ଭୁଲ ଫ୍ରଡ୍ କାମ କରିଥିବ, ତାଙ୍କୁ ଯଦି ପୋଲିସ ତାଙ୍କ ଦ୍ୱାର ନିଜ ସାମ୍ନାକୁ ଆସିବ, ଲିଗାଲ ରିସ୍କ ବି ତିଆରି ଉତ୍ପନ୍ନ ହେଉଛି। Without background verification, identity fraud is very hard to detect. ମୁଁ ସେମ୍ କହିଥିଲି, ଯେମିତି ପୂର୍ବ ଅଧ୍ୟାୟ ଗୁଡ଼ାକରେ କହିଥିଲି, ଆଇଡେଣ୍ଟିଟି ଚେକ୍ ଅଛି ବିଜିବିରେ, ତେଣୁ ଆଇଡେଣ୍ଟିଟି ଚେକ୍ କଲେ ଏଇ ଜିନିଷକୁ ରୋକାଯାଇପାରିବ। କେସ୍ ଷ୍ଟଡି, ଏଟାର କେସ୍ ଷ୍ଟଡି କ'ଣ ହେଉଛି? This case is based on real identity fraud incident reported in India. Location Ahmedabad, India. Company Solar Project Company, October 2025। ୟାର ଗୋଟେ ସତ୍ୟ ଘଟଣା ହେଉଛି କ'ଣ? A company executive working as a solar project company received a message on WhatsApp. The message looked official. It showed the company director name and logo. The sender said, "This is my new number. My old number is not working." The executive trusted the message. The fraudster slowly started asking questions about the company funds. Then he gave a urgent instruction to transfer money to a bank account. The executive followed the instruction. Later, the company discovered something is shocking. The message was fake. The fraudster had impersonated the company director. ମାନେ ଅର୍ଥ କ'ଣ ହେଉଛି, ଯେତେବେଳେ ଗୋଟେ ସୋଲାର କମ୍ପାନୀ, ଅହମ୍ମଦାବାଦର ସୋଲାର କମ୍ପାନୀ ବିଷୟରେ ଏଇଟା କେସ୍ ଷ୍ଟଡି ଦିଆଯାଇଛି, ସେଥିରେ କ'ଣ ହେଉଛି, ଯେତେବେଳେ ଜଣେ କମ୍ପାନୀ ୱାର୍କର ମାନେ ଏକ୍ଜିକ୍ୟୁଟିଭ ମାନେ କମ୍ପାନୀ କର୍ମଚାରୀ କମ୍ପାନୀରେ କାମ କରୁଥିଲା, ସିଏ ତାର ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ପାଇଲା, ଯେଉଁ ମେସେଜର ଅର୍ଥ ହେଉଛି କମ୍ପାନୀ ଡାଇରେକ୍ଟର ଲୋଗୋ ନାଁ ନେଇକି ସେ ଗୋଟେ ହ୍ୱାଟ୍ସଆପ୍ ଆସିଥିଲା, ଯେଉଁଥିରେ ତାକୁ କୁହାଗଲା, ଡାଇରେକ୍ଟରଙ୍କ ହିସାବରେ ସେ କଥାବାର୍ତ୍ତା କଲେ ଯେ ଏଇଟା ମୋ ନୂଆ ନମ୍ବର, ପୁରୁଣା ନମ୍ବର ମୋର କାମ କରୁନି, ଏଇ ନମ୍ବର ମୋ ସାଙ୍ଗେ କଥାବାର୍ତ୍ତା କର। ଯେହେତୁ କମ୍ପାନୀର ନାଁ ଏବଂ ଲୋଗୋ ଥିଲା, ଏକ୍ଜିକ୍ୟୁଟିଭ ପୁରା ବିଶ୍ୱାସ କରିଲା। ବିଶ୍ୱାସ କଲା, ସେ ଫ୍ରଡ୍ ଯିଏ ଥିଲେ, ଅପର ପାଖରେ ଯେଉଁ ଭଦ୍ର ବ୍ୟକ୍ତି ଥିଲେ, ସିଏ ତାଙ୍କୁ କମ୍ପାନୀ ସବୁ ଡାଟା ବିଷୟରେ ପଚାରିଲେ, ଡାଟା ବିଷୟରେ ଇଏ କଲେ, ସେ ବିଶ୍ୱାସ କରି ତାଙ୍କୁ ସବୁ ଦେଇଦେଲା। ସେ ଯେଉଁ କମ୍ପାନୀର ଫଣ୍ଡ ବିଷୟରେ ବା କମ୍ପାନୀର ବାଲାନ୍ସ ବିଷୟରେ ସବୁ ଯେଉଁ କଥାବାର୍ତ୍ତା ହେଲେ, ତା ଫଳରେ ସେଇଟାକୁ ସିଏ ତାଙ୍କୁ ପଇସା ଟ୍ରାନ୍ସଫର କରିବାକୁ କହିଲେ। କିନ୍ତୁ କିଛି ଦିନ ପରେ ଜଣାପଡ଼ିଲା ଯେ କମ୍ପାନୀରେ ଫ୍ରଡ୍ ହେଇଛି। ଏଥିରୁ ଆମେ କ'ଣ ଜାଣିଲେ ଯେ ବିଜିବି କରିବା ଦରକାର ସମସ୍ତଙ୍କର। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ନୂତନ ଏବଂ ବିଷୟ ନେଇକି ମୁଁ ପୁଣି ଥରେ ଉପସ୍ଥିତ ହେବି। ଧନ୍ୟବାଦ।
अगर आप बिजनेस ओनर हैं तो ये आज आपके लिए जो BGB 360 degree mastery blueprint है, ये कोर्स सिर्फ आपके लिए डिजाइन किया गया है। आपका बिजनेस को सेफ सिक्योर रखने के लिए तो background verification very very important, क्योंकि अगर आपने रॉन्ग हायरिंग करते तो आपका कंपनी को डैमेज हो सकता है। क्या डैमेज हो सकता है? फिनेंशियली लॉस हो सकता है, आपका रेपुटेशन डैमेज हो सकता है, आपको फिनेंशियल फ्रॉड का सामना कर सकता है, आपका डेटा लीकेज हो सकता है, क्लाइंट का जो ट्रस्ट है वो लॉस हो सकता है, पास लीगल इश्यूज, लीगल नोटिस या नॉन कॉम्प्लायंस जो होता है, नॉन कॉम्प्लायंस पेनल्टीज आप फेस कर सकते हो। इस कोर्स में आपको क्या क्या मिलेगा? इस कोर्स में आपको मिलेगा एक BGB 360 printed book जो सेल्फ हेल्प मैनुअल है, आपको 20 आवर्स का एक रिकॉर्डेड वीडियो कोर्स मिलेगा, आपको एक सर्टिफिकेशन सपोर्ट भी मिलेगा, आपको एक्स्ट्रा 3 मंथ्स लाइव क्लासेस मिलेगा। ये छोड़ के भी आपको रियल लाइफ इंडस्ट्री एग्जाम्पल मिलेगा, तो फिर practical HR and verification workflow में पता चलेगा, और fraud awareness and risk management knowledge ये भी आपको पता चलेगा इस कोर्स में। और ये कोर्स हिंदी और इंग्लिश दोनों लैंग्वेज में अवेलेबल है। क्या सीखेंगे इस कोर्स को कंप्लीट होने के बाद? आप सीखेंगे employee verification process, document and identity verification, आप जानेंगे hiring risk control, fraud detection awareness के बारे में आपको पता चलेगा, आपको पता चलेगा लीगल कॉम्प्लायंस नॉलेज के बारे में, आपको पता चलेगा एआई बेस्ड वेरिफिकेशन सिस्टम क्या होता है और business protection and risk management, इसके बारे में भी आपको इस कोर्स में सारा डिटेल्स पता चलेगा। सो आप किस बात के वेट कर रहे, आज ही ज्वाइन कीजिए हमारा ये BGB 360 degree mastery blueprint course को, और आपका जो बिजनेस है उस बिजनेस को आप सेफ सिक्योर रखिए।